Hello friends, welcome back to Chinu Daily Life. ଆଉ ମୁଁ ହେଉଛି ଚିନୁ। ଆଉ ମୁଁ ଏଠି କ'ଣ କରୁଛି ନା, ରାଜଙ୍କର ଡ୍ରେସ୍ ସବୁ କାଢ଼ୁଛି, ତାଙ୍କ ପ୍ୟାଣ୍ଟ, ତାଙ୍କ ସାର୍ଟ ସବୁ କାଢ଼ୁଛି ୱାଶ୍ କରିବା ପାଇଁ, କାହିଁକିନା ବହୁତ ମଇଳା ହେଇଯାଇଛି। ଆଉ ମୁଁ ଯେମିତିକି କହିଛି ଯେ ରାଜ ତାଙ୍କର ଡ୍ରେସ୍ ପଟା ସିଏ ୱାଶ୍ କରନ୍ତି। ଆଉ ବେଳେବେଳେ ଯେତେବେଳେ ତାଙ୍କୁ ଟାଇମ୍ ମିଳେନି, ତ ସେତେବେଳେ ମୁଁ ୱାଶ୍ କରେ। ଆଉ ମୋତେ ବି ମନା କରୁଥିଲେ, ନା ଧୋଇବୁନୁ। କାହିଁ ମନା କରୁଥିଲେ ନା, ଆ ପଛରେ ରିଜିନ୍ ଅଛି, କାହିଁକିନା ମୋତେ ଥଣ୍ଡା ହୁଏ ପାଣି ହାତ ହେଲେ। ପାଣି ହାତ ହେବା ମାତ୍ରକେ ମୋତେ ଥଣ୍ଡା ହେଇଯିବ। ଆଉ ସବୁ ମାନେ ମୋତେ ବହୁତ ପ୍ରୋବ୍ଲେମ୍ ଥଣ୍ଡାର ବହୁତ ସାରା। ତ ସେଥିପାଇଁ କେଉଁ ହଜବେଣ୍ଡ ନ ଚାହିଁବେ ଯେ ତାଙ୍କ ଘରେ ସମସ୍ତେ ସୁସ୍ଥ ସୁସ୍ଥ ରହନ୍ତୁ? ତ ସେ ବି ଚାହାନ୍ତି ଯେ ମୋ ୱାଇଫ୍ ବି ଠିକ୍ସେ ରହୁ। ଆଉ କାହିଁକିନା ଯେହେତୁ ଆମେ ଘରର ଯିଏ ଲେଡ଼ି, ତ ସିଏ ତ ସବୁ କାମ କରିବାକୁ ପଡ଼େ। ତ ମୁଁ ଭଲ ରହିଲେ ହିଁ ଘର ଭଲରେ ଚାଲିବ। ତ ସେ କେବେ ଚାହାନ୍ତିନି ଯେ ଦେହ ଖରାପ ହଉ ମୋର ଆଉ ମୁଁ ମାନେ ଯେମିତିକି ବିଛଣାରେ ପଡ଼ିଯାଏ। ତ ସେଥିପାଇଁକା ମୋତେ ମନା କରନ୍ତି, ପାଣି ହାତ ହେବୁନୁ। ଆମ ଘରେ ସମସ୍ତେ ବି ମୋତେ ମନା କରନ୍ତି, ପାଣି ହାତ ବେଶୀ ହେବୁନୁ, ଯେହେତୁ ମୋତେ ଥଣ୍ଡାର ପ୍ରୋବ୍ଲେମ୍ ସବୁବେଳେ, ପ୍ରାୟ ମୋତେ ଥଣ୍ଡା ଧରେ। ତ ମୁଁ ଏଠି ହଜବେଣ୍ଡଙ୍କର ଡ୍ରେସ୍ ପ୍ୟାଣ୍ଟ ସବୁ କାଢ଼ି ନେଇଯାଉଛି। ଯେଉଁଗୁଡ଼ା ମଇଳା ଅଛି ସବୁ ଚେକ୍ କରି କାଢ଼ି ନେଇଯାଉଛି, ଆଉ ଯେଉଁଗୁଡ଼ା ସଫା ଅଛି ସେଗୁଡ଼ାକୁ ମୁଁ ଏଠି ଛାଡ଼ି ଦେଉଛି। ଆଉ ଦେଖନ୍ତୁ ମୁଁ କେମିତି ସଫା କରେ ନା, ପ୍ୟାଣ୍ଟ ଆଉ ସାର୍ଟ ସବୁ ଓଲଟେଇକି ନିଏ। ଆଉ ପ୍ୟାଣ୍ଟ ସବୁ ମଇଳା ମୁଁ ଚେକ୍ କରିକି ନେଲି ଯେ ସବୁର ସବୁ ପ୍ୟାଣ୍ଟ ଗୁଡ଼ାର ଗୋଡ଼ ଗୁଡ଼ା ଦେଖିକିରି ମୁଁ ନେଉଛି, କାହିଁକିନା କେଉଁଟା ସେ ପିନ୍ଧିଛନ୍ତି, କେଉଁଟା ପିନ୍ଧିନାହାନ୍ତି, ସେଇଟା ମୁଁ ଭଲସେ କି ଜାଣିପାରୁନି। ଆଉ ଯଦି ଯେଉଁଟା ସଫା ବାଲା ମୁଁ ନେଇଯିବି, ତ ଆସିବେ ପୁଣି ପାଟି କରିବେ ଯେ କାହିଁକି ସଫା ବାଲା ଗୁଡ଼ା ତୁ କ'ଣ ପୁଣି ସଫାରେ ପକାଇ ଦେଇଛୁ? ତ ମୁଁ ଚେକ୍ କରିକି ଭଲସେ ନେଉଛି। ଆଉ ସାର୍ଟର କ'ଣ ନା, କଲର୍କୁ ମୁଁ ସବୁବେଳେ ଚେକ୍ କରିକି ନିଏ। କଲର୍ରୁ ଜଣାପଡ଼ିଯିବ ଯେ ମଇଳା ହେଇଛି କି ନାହିଁ। ତ ମୁଁ କଲର୍ ଚେକ୍ କରିକି ନେଉଛି। ଆଉ କେତେଟା ସାର୍ଟ ବି ସେ ଏଠି ପିନ୍ଧୁନାହାନ୍ତି, ଅକେଜନାଲି ପିନ୍ଧନ୍ତି, ଆଉ କେତେଟା ସେ ସବୁବେଳେ ପିନ୍ଧିକି ଯାଆନ୍ତି। ତ ସେଇ ସବୁ ହିଁ ମୁଁ କାଢ଼ିକି ନେଉଛି। ଆଉ ବାକି ସବୁ ମୁଁ ସଜାଡ଼ିକି ରଖିଦେଲି, ସେସବୁ ଯେମିତିକି ୱାଶ୍ ହେଇକି ଆସିଲେ ଠିକ୍ସେ ରହିପାରିବ। ଏଠି ମୁଁ ତାଙ୍କର ଡ୍ରେସ୍, ପ୍ୟାଣ୍ଟ, ସାର୍ଟ ସବୁ ଆଣିକି ୱାସିଂ ମେସିନ୍ରେ ପକାଇଦେଲି। ଆଉ ପାଣି ଆଜି ମୁଁ ତାକୁ ୱାଶ୍ କରିବିନି। ଆଜି ପାଣି ଆଉ ସର୍ଫ ଦେଇକିରି ଭିଜେଇକି ରଖିଦେବି ପୁରା ଓଭର ନାଇଟ୍। ଗୋଟେ ଦିନ ପୁରା ଭିଜେଇକି ମୁଁ ରଖେ ସବୁବେଳେ, ଆଉ ତା ପରଦିନ ୱାଶ୍ କରେ। ତ ମୁଁ ଏମିତି ସବୁବେଳେ କରେ, ଭିଜେଇକି ରଖିଦିଏ ଗୋଟେ ଦିନ। ଆଉ ତାପରେ ମୁଁ ଏଠି ସର୍ଫ ଏକ୍ସେଲ୍ ତାଙ୍କ ଡ୍ରେସ୍ରେ ୟୁଜ୍ କରୁଛି, କାହିଁକିନା ମୋତେ ସର୍ଫ ଏକ୍ସେଲ୍ର ସ୍ମେଲ୍ଟା ବହୁତ ବଢ଼ିଆ ଲାଗେ, ବହୁତ ହି ବଢ଼ିଆ ଲାଗେ। ତ ଦୁଇ ପ୍ରକାର ସର୍ଫ ଆମ ଘରେ ୟୁଜ୍ କରାଯାଏ। ଗୋଟେ ହେଉଛି ହ୍ୱିଲ୍ ପାଉଡ଼ର, ଆଉ ଗୋଟେ ହେଉଛି ସର୍ଫ ଏକ୍ସେଲ୍। ହ୍ୱିଲ୍ ପାଉଡ଼ରରେ ଆମେ ଡେଲି ୟୁଜେସ୍ କପଡ଼ା ସବୁ ଧୋଉ, ଯାହାକି ଡେଲି ପିନ୍ଧୁ, ଯେମିତିକି ନାଇଟି, ସମସ୍ତେ ଯିଏ ଯାହା ଘରେ ଡେଲି ଆମେ ପିନ୍ଧୁ, ତ ସେଗୁଡ଼ା ସର୍ଫ ଏକ୍ସେଲରେ ଧୋଉ। ଆଉ ଯେଉଁଗୁଡ଼ା ରାଜ ଯେହେତୁ ଅଫିସ୍ ଯାଆନ୍ତି, ବାହାରକୁ ଯାଆନ୍ତି, ତ ତାଙ୍କ ଡ୍ରେସ୍ରୁ ଯେମିତି ସ୍ମେଲ୍ ଆସିବ, ତ ମୁଁ ତାଙ୍କ ଡ୍ରେସ୍ ପଟାରେ ସବୁବେଳେ ସର୍ଫ ଏକ୍ସେଲ୍ ୟୁଜ୍ କରେ, ମୋତେ ଭଲ ଲାଗେ। ଆଜି ମୁଁ ପୁରା ସିମ୍ପଲ୍ ସା ରୋଷେଇ କରିଛି। ଦେଖନ୍ତୁ, ମୁଗ ଆଉ ହରଡ଼ର ମିକ୍ସ ଡାଲି ଏଇଟା। ତ ମୁଁ ଯେମିତି କରେ। ଆଉ ତାପରେ ମୁଁ ଆଳୁ, ବାଇଗଣ, ଟମାଟୋ ସବୁ ସିଝେଇକିରି ଛୁଙ୍କ ଦେଇଦେଇଛି ଚକଟିକିରି, ଯାହାକୁ କହନ୍ତି କି ଆଳୁ ବଘରା, ପୁରା ଟେଷ୍ଟି ଆଳୁ ବଘରା। ଆଉ ଦିନେ ଦିନେ ଆଳୁ ବଘରା, ଭାତ, ଡାଲି ଏସବୁ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ସବୁବେଳେ ମସଲା ମସଲି ଏସବୁ ଖାଇକିରି ତାପରେ ଦେଖିବେ ଏଇଟା ଖାଇବେ, ବହୁତ ସୁନ୍ଦର ଲାଗେ। ଆଉ ପାଣି ନଥିଲା, ଦେଖନ୍ତୁ ମୁଁ ଯେମିତି କହେ ପାଣି ରଖେ ଏସବୁଥିରେ, ପ୍ରାୟ ଟାଇମ୍ ମୋର ପାଣି ଘୋଡ଼ା ହେଇକି ଥିବ। ତ ଇଏ ପାଣି ରହିଛି, ଆଜି ପାଣି ନଥିଲା, 2ଟା ବେଳେ ପାଣି ଆସିଲା, ତାପରେ ମୁଁ ରୋଷେଇ ବନେଇଛି। ଯେହେତୁ ଗଣେଶ ପୂଜା ଆଉ 2 ଦିନ ରହିଲା, ଆଉ ମୋତେ ରିକ୍ୱେଷ୍ଟ ଥିଲା ଯେ ଗୋଟେ ମେକଅପ୍ ବନେଇବା ପାଇଁ। ଏଇଟା ମୁଁ ପୁରା ପ୍ରପର୍ ମେକଅପ୍ ତ କହିବିନି, କାହିଁକିନା ମେକଅପ୍ରେ ଆହୁରି ବହୁତ ସାରା ଜିନିଷ। ତ ମୋ ପାଖରେ ଯେଉଁ ସବୁ ଜିନିଷ ଅଛି, ମୁଁ ସେଇଥିରୁ ମୋର ମେକଅପ୍ କରୁଛି ଏଠି। ତ ମୋ ପାଖରେ ଏଇସବୁ ଜିନିଷ ହିଁ ଏବେ ଆଭେଲେବଲ୍ ଅଛି, ପରେ ଆଉ ସବୁ ଜିନିଷ ଆଭେଲେବଲ୍ ହେଲେ ମୁଁ କରିବି। ତ ଫାଷ୍ଟ ମୁଁ ଯେମିତି ମେକଅପ୍ କରେ, ରୋଜ୍ ୱାଟରରେ ମୁଁ ଫେସ୍କୁ ୱାଇପ୍ କରିଦେଇଛି ମଇଶ୍ଚରାଇଜିଂ କରିବା ପାଇଁ। ତ ତାପରେ ମୁଁ ଜୋଭିସ୍ର ସନସ୍କ୍ରିନ୍ ଲୋସନ୍କୁ ୟୁଜ୍ କରିନେଉଛି। ତ ସନସ୍କ୍ରିନ୍ ଲୋସନ୍ ଯେମିତି କହିଲି, ବର୍ଷା ହେଉ, ଖରା ହେଉ, ଶୀତ ହେଉ, ସବୁବେଳେ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରିବେ, ଯେମିତିକି ଫେସ୍ ଟ୍ୟାନ୍ ନ ହେବ, ସନ୍ ଟ୍ୟାନ୍ ନ ପଡ଼ିବ। ତ ତାପରେ ମୁଁ ମୋର ହିମାଲୟର ଡେ କ୍ରିମ୍ ୟୁଜ୍ କଲି। ତାପରେ ଏଠି ମୁଁ ବିବି କ୍ରିମ୍ ୟୁଜ୍ କରୁଛି। ଫାଉଣ୍ଡେସନ୍, ଆଜି ଫାଉଣ୍ଡେସନ୍ ଆପଣମାନେ ଚାହିଁଲେ ଯେକୌଣସି ଫାଉଣ୍ଡେସନ୍ ଆପଣମାନଙ୍କୁ ସୁଟ୍ କରେ, ସେସବୁ ୟୁଜ୍ କରିପାରିବେ। ତ ମୁଁ ଏଠି ବିବି କ୍ରିମ୍ ୟୁଜ୍ କଲି। ତାପରେ ମୁଁ ଗୋଟେ ମେକଅପ୍ ବ୍ଲେଣ୍ଡରରେ ବ୍ଲେଣ୍ଡ କରିନେଉଛି। ମେକଅପ୍ ବ୍ଲେଣ୍ଡରଟିକୁ ଫାଷ୍ଟ ଟିକେ ପାଣିରେ ଓଦା କରି ଭଲସେ ଚିପୁଡ଼ିକି ବ୍ଲେଣ୍ଡ କଲେ ତ ଭଲ ବ୍ଲେଣ୍ଡ ହୁଏ, ନହେଲେ ନାହିଁ ଆପଣ ହାତର ସହାୟତାରେ ବି ବ୍ଲେଣ୍ଡ ମୁହଁକୁ ମାନେ ମସାଜ କରିପାରିବେ। ତାପରେ ମୁଁ ଏଠି ମୋର ଲୁଜ୍ ପାଉଡ଼ର ୟୁଜ୍ କରୁଛି। ଯେମିତି ମୋର ଫେସ୍ ଟିକେ ଅଏଲି ହୁଏ, ତ ଫାଷ୍ଟ ମୁଁ ଟିକେ ପାଉଡ଼ର ୟୁଜ୍ କରେ, ତାପରେ ମୁଁ ମୋର କମ୍ପାକ୍ଟକୁ ୟୁଜ୍ କରେ। ତ ଟିକେ ପାଉଡ଼ର ୟୁଜ୍ କଲା ପରେ ମୁଁ ଏଠି ମୋର କମ୍ପାକ୍ଟ ପାଉଡ଼ରକୁ ୟୁଜ୍ କରିନେଉଛି। କାନରେ ଆଉ ବେକରେ ବି ଲଗେଇ ନେଉଛି, ଯେମିତିକି ଫେସ୍ ସହିତ ମିଶିବ।
ଆଉ ତାପରେ ମୁଁ ମୋର ଆଇବ୍ରୋକୁ ଫିଲ୍ କରିନେଉଛି ଆଉ ପୁରା ନ୍ୟାଚୁରାଲ୍ ଲାଗିଲା ଭଳିଆ। ତ ମେକଅପ୍ରେ ଏସବୁ ବିନା ଠିକ୍ ପ୍ରପର୍ ମେକଅପ୍ ଲାଗିବନି, ଯଦି ଆଇବ୍ରୋ ନ ଲଗେଇବା, କାଜଲ ନ ଲଗେଇବା, ଲାଇନର୍ ନ ୟୁଜ୍ କରିବା, ଲିପଷ୍ଟିକ୍ ନ ଲଗେଇବା। ତ ଏସବୁ ବିନା ଜମା ମାନେ ଅଧୁରା ଲାଗିବ ମେକଅପ୍। ତ ଏସବୁ ନିଶ୍ଚୟ ଲଗେଇବା କଥା, କାଜଲ ଆଉ ଆଇବ୍ରୋ। ତ ମୁଁ ଏଠି କାଜଲକୁ ଲଗେଇ ଦେଉଛି ବୋଥ୍ ଏରିଆରେ, ଉପର ଆଇଜ୍ରେ ଆଉ ଇନର୍ ଆଇଜ୍ରେ, ସବୁଆଡ଼େ ମୁଁ ମାନେ କାଜଲ ହିଁ ୟୁଜ୍ କରେ। ତ ଏଠି ମୁଁ ଆଇଜ୍ର ମେକଅପ୍ ବି କରିନେଉଛି। ଆଉ I ପ୍ୟାଲେଟ୍ରୁ ମୋର ଗୋଲ୍ଡେନଟାକୁ ନେଇକିରି, ମୋର ଗୋଲ୍ଡେନଟା ହେଉଛି ଫେଭରେଟ୍। ମୋତେ ସବୁବେଳେ ଗୋଲ୍ଡେନର I ସ୍ୟାଡ଼ୋଟା ହିଁ ବେଶୀ ଭଲ ଲାଗେ। ତ ଏବେ ମୁଁ ଲିପଷ୍ଟିକ୍ ଲଗେଇବି। ଲିପଷ୍ଟିକ୍ ଲଗେଇବା ପୂର୍ବରୁ ଲିପ୍ ଲାଇନର୍ ୟୁଜ୍ କରିନେଉଛି। ଲିପ୍ ଲାଇନର୍ ଲଗେଇଲେ କ'ଣ ହେବ ନା, ଲିପ୍ର ସେପ୍ଟା ଠିକ୍ସେ ଆସିବ। ତ ମୁଁ ଦେଖନ୍ତୁ, ଲିପ୍ ଲାଇନର୍ ୟୁଜ୍ କରିକିରି ଲିପଷ୍ଟିକ୍ ଲଗେଇଲେ ଲିପ୍ ବହୁତ ସୁନ୍ଦର ଲାଗେ। ତ ମୁଁ ଲିପ୍ ଲାଇନର୍ ଲଗେଇଲି ଆଉ ତାପରେ ଲିପଷ୍ଟିକ୍ ବି ଲଗେଇ ନେଇଛି। ତାପରେ ମୁଁ ଏବେ ଚିକ୍ସକୁ ହାଇଲାଇଟ୍ କରୁଛି ସେମ୍ ଗୋଲ୍ଡେନରେ। ମୋତେ ଗୋଲ୍ଡେନ୍ ହିଁ ବେଶୀ ଭଲ ଲାଗେ। ଆଉ ନୋଜ୍ ଏରିଆଟାକୁ ବି ମୁଁ ଟିକେ ସେଇଥିରେ ହିଁ ମୁଁ ହାଇଲାଇଟ୍ କଲି, କାହିଁକିନା ଆଉ ଅଲଗା ସାମଗ୍ରୀ ମୁଁ ଆଣିଲା ପରେ ଆପଣମାନଙ୍କୁ ଆଉ କେବେ ମେକଅପ୍ ଦେଖେଇବି ଠିକ୍ସେ। ଏବେ ମୁଁ ମସ୍କରା ଲଗେଇ ନେଉଛି। ମସ୍କରା ଲଗେଇଲେ କ'ଣ ହେବ ନା, I ଲ୍ୟାସେସ୍ ଖୋଲିକି ରହିବ ଆଉ ବହୁତ ବଡ଼ ବଡ଼ ଲାଗିବ, ଆଖି ବେଶୀ ସୁନ୍ଦର ଲାଗିବ। ତାପରେ ମୋର ଫେସ୍ର ମେକଅପ୍ ସରିଲା। ଏବେ ମୁଁ ବିନ୍ଦି ଲଗାଉଛି କିଛି ଗୋଟେ। ଏବେ ଏଇ ବିନ୍ଦିଟା ଲଗେଇଥିଲି, ଷ୍ଟୋନ୍ ବିନ୍ଦି, ବଟ୍ ଏଇଟା ଭଲସେ ଦେଖାଯାଉନି, କ୍ଲିଅର୍ ଆସୁନି। ତ ମୁଁ ଏବେ ରେଡ଼୍ ଡ୍ରେସ୍ ଲଗେଇଛି, ତ ରେଡ଼୍ରେ ଗୋଟେ ଷ୍ଟୋନ୍ ଲାଗିଥିବା ବିନ୍ଦିଟେ ମୁଁ ନେଇଯାଉଛି। ତ ତାପରେ ମୁଁ ଏଠି ଇୟରିଂ ଲଗାଉଛି, ଟ୍ୟାସେଲ୍ ବାଲା ଇୟରିଂ। ଯେହେତୁ ରେଡ଼୍ ଡ୍ରେସ୍ ପିନ୍ଧିଛି, ତ ମ୍ୟାଚିଂ ତ ଜାଣିଥିବେ, ସବୁବେଳେ ପାଇଁ ମ୍ୟାଚିଂ ଗୋଟେ ଫ୍ୟାସନ୍ରେ ଅଛି। ତ ମ୍ୟାଚିଂ ଚାହିଁଲେ ଆପଣମାନେ ୟୁଜ୍ କରିପାରିବେ। ତ ମୁଁ ମ୍ୟାଚିଂ ଲଗେଇଲି। ଆଉ ହେୟାରରେ ମୁଁ କିଛି ବି ଡିଜାଇନ୍ କରେନି, ହେୟାର ଷ୍ଟାଇଲିଂ ମୁଁ କିଛି କରେନି। ମୋତେ ଏମିତି ହିଁ ଲାଗେ, ମୋତେ ହେୟାର ଷ୍ଟାଇଲିଂ ବେଶୀ ଭଲ ଲାଗେ ଏମିତି। ମୋତେ ନର୍ମାଲି ଚୁଟି ଚାହିଁଲେ ଖୋଲା ଛାଡ଼ିପାରିବେ, ନହେଲେ ଟିକେ କ୍ଲଚିଂ କରିପାରିବେ। ତ ମୋତେ ଏମିତି ହିଁ ସବୁବେଳେ ଭଲ ଲାଗେ, ମୁଁ ଏମିତି ଛାଡ଼େ। ତ ଏବେ I Hope ଆପଣମାନଙ୍କୁ ଏ ମେକଅପ୍ ଲୁକ୍ଟି ଭଲ ଲାଗିଥିବ। ଚୁଟି ତ ମୁଁ ଏମିତି ଖୋଲା କରିକି ବାହାରକୁ ଯାଏନି। ଘରେ ଥିଲେ ତ ମୁଁ ଏମିତି ପ୍ରାୟ ଟାଇମ୍ ଖୋଲା କରିଦେଇଥାଏ। ବାହାରକୁ ଗଲେ ମୁଁ କ୍ଲଚର୍ ଲଗେଇଯାଏ। ହେୟାର ଷ୍ଟାଇଲ୍ ମୁଁ କିଛି କରେନି। ମୋତେ ହେୟାର ଷ୍ଟାଇଲ୍ କରିବାକୁ ଭଲ ଲାଗେନି। ମୋତେ ଏମିତି ଚୁଟି ଖୋଲା ଛାଡ଼ିବା ପାଇଁ ଭଲ ଲାଗେ। କେବଳ କ୍ଲଚିଂ ମୁଁ କରେ ସବୁବେଳେ। ତ ମୁଁ ଆପଣମାନଙ୍କୁ ମୋ ଷ୍ଟାଇଲ୍ଟା ଦେଖେଇଲି। ଆପଣମାନଙ୍କୁ ଯଦି ହେୟାର କିଛି ଷ୍ଟାଇଲ୍ କରିବା ପାଇଁ ଇଚ୍ଛା, ତ ଆପଣମାନେ କରିପାରିବେ। ତ ଏବେ ଟାସେଲ୍ ଇୟରିଂର ବହୁତ ଟ୍ରେଣ୍ଡ ଚାଲିଛି, ସବୁ କଲର୍ର ମିଳୁଛି ମ୍ୟାଚିଂର। ତ ମୋତେ ଟାସେଲ୍ ଇୟରିଂ ବହୁତ ଫେଭରେଟ୍। ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଆଗରୁ, ଟାସେଲ୍ ଇୟରିଂ ମୋର ବହୁତ ଫେଭରେଟ୍। ଯେହେତୁ ମୋ ପାଖରେ ରେଡ଼୍ ଡ୍ରେସ୍ ଥିଲା, ତ ରେଡ଼୍ ଇୟରିଂ ବି ମୋର ଥିଲା। ଆଉ ଯେହେତୁ ପୂଜା ପର୍ବ, ଆଉ ରେଡ଼୍ ଆଉ ଏଥିରେ ଗୋଲ୍ଡେନ୍ ଫଏଲ୍ ବାଲା ଅଛି ମାନେ ୱାର୍କ, ତ ସେଥିପାଇଁକା ପରଫେକ୍ଟ ଏଇଟା ପୂଜା ପର୍ବରେ ପିନ୍ଧିବା ପାଇଁ। ସେଥିପାଇଁକା ମୁଁ ଏମିତି ଡ୍ରେସ୍ଟି ହିଁ ମାନେ ଚଏସ୍ କଲି। ତ ଆପଣମାନେ ଯେମିତି ପିନ୍ଧିପାରିବେ। ଆଉ ସମସ୍ତେ ପ୍ରାୟତଃ ପୂଜାରେ ବି ଶାଢ଼ୀ ବି ପିନ୍ଧିବେ। ତ ଏଇଟା ରହିଲା ଡ୍ରେସ୍ରେ ମେକଅପ୍। ଆଉ ଯଦି ଆପଣମାନେ କମେଣ୍ଟ କରି ମୋତେ ଜଣାଇବେ ଯେ ଶାଢ଼ୀରେ ମେକଅପ୍ ଆପଣମାନେ ଚାହୁଁଛନ୍ତି, ଶାଢ଼ୀରେ ମୁଁ କେମିତି ମେକଅପ୍ ହୁଏ, ଯଦି ଆପଣମାନେ କମେଣ୍ଟ କରି ଜଣାଇବେ, ତାହେଲେ ମୁଁ ଆପଣମାନଙ୍କୁ ଶାଢ଼ୀରେ ମେକଅପ୍ ବି ଦେଖେଇବି। ଆଉ 2 ଦିନ ତ ରହିଲା ପୂଜା ପାଇଁ। ଆଉ ଯଦି ଆପଣମାନେ ଯୋଗାଡ଼ କରିନାହାନ୍ତି, ତ ଯୋଗାଡ଼ କରିବାରେ ଲାଗିଯାଆନ୍ତୁ ଆଉ ଧୁମଧାମରେ ଗଣେଶ ପୂଜା ସେଲିବ୍ରେଟ୍ କରନ୍ତୁ। ବିଘ୍ନଦାତା, ତାଙ୍କୁ ଭଲସେ ପୂଜା କରନ୍ତୁ। ଆଉ ମୋର ଗଣେଶ ପୂଜା ବହୁତ ଫେଭରେଟ୍ ଆଉ ମୋତେ ଗଣେଶ ଠାକୁର ବହୁତ ଭଲ ଲାଗନ୍ତି। ତ କେମିତି ଲାଗିଲା, ଆଉ ଥରେ କହୁଛି, କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇଦେବେ। ଯଦି ଭଲ ଲାଗିଛି ତ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ଏବେ ବ୍ଲଗ୍ ସରିନି, ବ୍ଲଗ୍ ଅଛି, ୱେଟ୍ କରନ୍ତୁ, ବ୍ଲଗ୍ ଅଛି ଆହୁରି। ଆଜି ବଚ୍ଚା ପାଟିଙ୍କର ବହୁତ ମୁଡ୍ ହେଇଛି ସ୍ୟାଣ୍ଡୱିଚ୍ ଖାଇବା ପାଇଁ। ତ ଏବେ ତୁରନ୍ତ ସାଙ୍ଗେ ସାଙ୍ଗେ ବ୍ରେଡ଼୍ ନଥିଲା, ତ ବ୍ରେଡ଼୍ ଆଣିକିରି ଏଠି ସ୍ୟାଣ୍ଡୱିଚ୍ ବନେଇକି ଖାଇବାର ବୈଶାଖୀର ବେଶୀ ମୁଡ୍ ଆଜି ସ୍ୟାଣ୍ଡୱିଚ୍ ଖାଇବା ପାଇଁ। ତ ବ୍ରେଡ଼୍ ଆଣିକିରି ମ୍ୟାଡ଼ାମ୍ ସ୍ୟାଣ୍ଡୱିଚ୍ ବନାଉଛନ୍ତି। ତ ବୈଶାଖୀ ସ୍ୟାଣ୍ଡୱିଚ୍ ବନାଉଛି, ଦେଖନ୍ତୁ। ବ୍ରେଡ଼୍ରେ ମେୟୋନିଜ୍ ଆଗ ଲଗେଇଲା, ତାପରେ କାକୁଡ଼ିକୁ ସ୍ଲାଇସେସ୍ କରିକି ରଖିଛି ସ୍ଲାଇସରରେ। କାକୁଡ଼ି, ଗାଜର ସବୁ ସ୍ଲାଇସରରେ ସ୍ଲାଇସ୍ କରି ରଖିଛି, ଟମାଟୋ, ପିଆଜ। ତ ଆପଣମାନେ ଚାହିଁଲେ ଆଳୁର ଷ୍ଟଫିଂ ଦେଇକିରି ବି କରିପାରିବେ, ପନିରରେ ଷ୍ଟଫିଂ ଦେଇପାରିବେ।
ବହୁତ ସାରା ଷ୍ଟଫିଂ ଦେଇକିରି ବି ସ୍ୟାଣ୍ଡୱିଚ୍ ବନା ହେଉଛି। ତ ଆମ ବଚ୍ଚା ପାଟିଙ୍କୁ ବେଶୀ ଭଲ ଲାଗେ କାକୁଡ଼ି ବାଲା ସ୍ୟାଣ୍ଡୱିଚ୍। ତ ଏଠି ଚିଜ୍ ନେଇଯାଉଛି ଗ୍ରେଟରରେ। ତାପରେ ତାୱାରେ କିଛି ଟିକେ ବଟର୍ ଲଗେଇକିରି ଏଇ ମାନେ ବ୍ରେଡ଼କୁ ରଖିଦେବା। ଦୁଇ ପଟ ଟିକେ ରେଡ଼୍ ରେଡ଼୍ କ୍ରିସ୍ପି ଟାଇପ୍ର ଟିକେ ସେକିଦେଲା ପରେ ତାକୁ ଗରମ ଗରମ ଖାଇବା। ସସ୍ ସହିତ ଖାଇପାରିବେ, ଚା ସହିତ ଖାଇପାରିବେ, ବହୁତ ଟେଷ୍ଟି। ତ ଆଜି ବି ବହୁତ ଟେଷ୍ଟି ହେଇଥିଲା। ମୁଁ ଯେମିତି କହିଲି, ବୈଶାଖୀରେ ଆଜି ପୁରା ମୁଡ୍ ସ୍ୟାଣ୍ଡୱିଚ୍ ଖାଇବା ପାଇଁ। ଆଜି ଡିନରରେ ମୁଁ କାଙ୍କଡ଼ର ଆଉ ଆଳୁର ତରକାରୀ କରୁଛି। କାଙ୍କଡ଼ ଆଳୁ ତରକାରୀ ଆପଣମାନେ କରନ୍ତି କି ନାହିଁ, ମୋତେ କମେଣ୍ଟ କରି କହିବେ, କାହିଁକିନା କାଙ୍କଡ଼ ଆଳୁ ତରକାରୀ ମୁଁ କରେନି। ମୋତେ କାଙ୍କଡ଼ ତରକାରୀ ଭଲ ଲାଗେନି। କାଙ୍କଡ଼ ଭଜା ଆଉ ଚିପ୍ସ ଭଲ ଲାଗେ, ବଟ୍ ରାଜଙ୍କର ଫେଭରେଟ୍ ହେଉଛି କାଙ୍କଡ଼ ତରକାରୀ। ସେ ସବୁବେଳେ କମ୍ପ୍ଲେନ୍ କରନ୍ତି, ତୁ ତରକାରୀ କାଙ୍କଡ଼ର କରୁନୁ। ତ ବାରମ୍ବାର କମ୍ପ୍ଲେନ୍ କଲା ପରେ ମୁଁ ଆଜି ଫାଇନାଲି କରିଛି, କାହିଁକିନା ସେ କହିଲେ କରୁନୁ କରୁନୁ, ତ ମୁଁ ଆଜି କରିଲି। ଆଉ କାଙ୍କଡ଼ର ତରକାରୀ ଯେମିତି କହିଲି, ମୋତେ ଭଲ ଲାଗେନି ଜମା ବି। ଆଉ ମସଲା ଗ୍ରାଇଣ୍ଡ କରି ରଖିଦେଇଛି। ମସଲାରେ ମୁଁ ଏଠି ନେଇଛି ଯେ ରସୁଣ, ଅଦା, ପିଆଜ ଗ୍ରାଇଣ୍ଡ କରିଦେଇଛି। ଆଉ ତାପରେ ଏଠି ମୁଁ କଡ଼େଇରେ ତେଲ ନେଇଗଲି, କାଙ୍କଡ଼ ଆଳୁକୁ ଭାଜିକି ସାଇଡ଼୍ କରିଦେଲି। ତେଲ ଗରମ ହେଇଗଲେ ଜିରା ଟିକେ ଫୁଟେଇ ଦେଉଛି। ଜିରା ଫୁଟିଗଲେ ପିଆଜ ସରୁ ସରୁ କାଟିକି ରଖିଛି ଗୋଟେ, ତାକୁ ଭାଜି ନେବି। କୁହୁ ଆସିଗଲା ହାଏ କରିବା ପାଇଁ, କିଚେନକୁ ଆସିଥିଲା, ଧୋଇ ହେଇକିରି ଖାଇବ ସେ। ସେ କାଙ୍କଡ଼ ତରକାରୀ ଖାଇବନି। ତ ଏଠି ଦେଖନ୍ତୁ, ମୁଁ ମସଲାରେ ନେଇଯାଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର, ହଳଦୀ ଏସବୁ ଆଡ଼୍ କରିଦେଇଛି। କଡ଼େଇରେ ଆଡ଼୍ କଲେ ଯେମିତି, ଆଉ ଏମିତି ବି ବାଉଲରେ ବି ମସଲା ଉପରେ ଆଡ଼୍ କରିଦେଲେ ବି ସେମିତି ସେମ୍ ଟେଷ୍ଟ, କିଛି ଡିଫରେଣ୍ଟ ନାହିଁ। ତ ଏମିତି କରିଦେଲେ ଇଜି ହୁଏ। ତ ପିଆଜ ଭାଜି ହେଇଗଲା, ଏବେ ମୁଁ ମସଲା ଆଡ଼୍ କରିଦେଲି। ମସଲାରେ ଟିକେ ମୁଁ ଆଉ ଟିକେ ପାଣି ଦେଇଦେଉଛି। ତ ଏଥିରେ ମୁଁ ଏବେ ଲୁଣ ଟେଷ୍ଟ ଅନୁଯାୟୀ ଆଡ଼୍ କରିଦେଉଛି। ତାପରେ ଟମାଟୋ ବି ଆଡ଼୍ କରିଦେବି। ତାପରେ ମସଲାଟା ସିଝିଯିବ। ମସଲା ଭଲସେ ସିଝିକି ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ପରିବା ସବୁ ଛାଡ଼ିକି କଷିଦେବି। ତ ବେଲଣା ପେଡ଼ି ଆଉ କାଠି ମୁଁ ଆଜି ଧୋଇଥିଲି। ଏମିତି ସପ୍ତାହକୁ ଥରେ ଲେଖା କି 3-4 ଦିନ 5 ଦିନ ଟିକେ ମଇଳା ହେଇଗଲେ ମୁଁ ଧୋଏ। ଆଉ ମୋର ସେମିତି ନାହିଁ ଯେ ନିର୍ଦ୍ଦିଷ୍ଟ କୋଉଦିନ ଧୋଇବି, ମଇଳା ହେବା ମାତ୍ରକେ ମୁଁ ଧୋଇଦେବି। ଯେମିତିକି ଅଟା ଲାଗି ରହିଲେ ସେଇଟା ମୁଁ ଆଜି ଧୋଇକି ଶୁଖେଇଥିଲି। ଏବେ ରୁଟି ବେଲିବା ପାଇଁ ଦେଇ ଦେଇ ଆସିଲି ଘରେ। ତ ରୁଟି ବେଲୁଛନ୍ତି ବୈଶାଖୀ ଘରେ। ତ ମୁଁ ଏଠି ସେକେ ଆଉ ତରକାରୀ ବନାଏ, ମୋ କାମ। ତ ତରକାରୀରେ ଏବେ ମୁଁ ଆଳୁ ଆଉ କାଙ୍କଡ଼କୁ ମିଶେଇକି କଷି ସାରିଲା ପରେ ପାଣି ଆଡ଼୍ କରିଦେଲି। ଆଉ ତ ଏବେ ସେଇଟା ସିଝିଯିବ। ତ ମୁଁ ଯେମିତି କହେ ଆମର, ମୁଁ ଆପଣମାନଙ୍କୁ ଯିଏ ମୋର ନୂଆ ସବସ୍କ୍ରାଇବର, ନୂଆ ଭିଉଅର, ମୁଁ ସେମାନଙ୍କୁ କହିଦେଉଛି ଯେ ଆମର ତରକାରୀ ପ୍ରାୟ ଟାଇମ୍ ଝୋଳ ଝୋଳ ହିଁ ବନେ, ଆଉ ଶୁଖା ତରକାରୀ ଆମ ଘରେ କେହି ଭଲ ପାଆନ୍ତିନି। ତ ତରକାରୀରେ ପାଣି ଆଡ଼୍ କରିଦେଲି, ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ଏବେ ମୁଁ ରୁଟି ବନେଇ ନେଉଛି। ରୁଟି ଆଜି ସମସ୍ତେ ରୁଟି ମିଶେଇକି ଭାତ ଖାଇବେ, ଆଜି ରୁଟି ସହିତ ଭାତ ଖାଇବେ। ଆଉ ରାଜ ବି ରୁଟି ଆଉ ଭାତ ମିକ୍ସ କରି ଖାଇବେ, ମୁଁ ବି ରୁଟି ଆଉ ଭାତ ମିକ୍ସ କରି ଖାଇବି। କୁହୁ ଭାତ ଖାଇସାରିଲାଣି, ବର୍ଷା ଖାଇସାରିଲାଣି। ଆଜି ହାଟ କରିକି ରାଜ ଆସିଥିଲେ। ଆଉ ସବୁବେଳେ ଡିନର୍ ସରିଲା ପରେ ସବୁ ପରିବା ରାଜ କାଢ଼ିକି ଫ୍ରିଜରେ ରଖନ୍ତି। ତ ଏସବୁ ଆଜି ହାଟ ହେଇଛି। ଆଉ ଯେହେତୁ ସୋମବାର ଗଣେଶ ପୂଜା, ସେଥିପାଇଁକା ଡାଲମା ପାଇଁ ବି ସବୁ ପରିବାପତ୍ର ରାଜ ଆଣିଛନ୍ତି। ଆଉ ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆମେ ଏବେ ଶୋଇବାକୁ ଚାଲିଲୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଜମା ବି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଲାଇକ୍ ବି କରୁନାହାନ୍ତି, କମେଣ୍ଟ ବି କରିଦେବେ କେମିତି ଲାଗିଲା ବ୍ଲଗ୍ଟି। ଆଉ ରହିଲି, ଟେକ୍ କେୟାର, ଶୁଭରାତ୍ରି।